ତମକୁ କହିଥିଲି ନା ତାରିଣୀ ଗଲା ପରେ ଡୋର ଲକ୍ କରିବାକୁ, ତ ତାରିଣୀ ଭିତରେ ରହିଗଲା କେମିତି?
ମ୍ୟାଡ଼ାମ୍, ମୁଁ ଆସି ଦେଖିଲି ରୁମ୍ ଭିତରେ କେହି ନଥିଲେ।
ଯଦି କେହି ନଥିଲେ ତାହେଲେ ଇଏ ଆସିଲା କୋଉଠୁ? କଣ ପର ଲାଗିଥିଲା ଉଡ଼ିକି ଚାଲି ଆସିଲା?
ତମ ଭଳି କେୟାରଲେସ୍ ଲୋକମାନଙ୍କ ପାଇଁ ଛୁଆମାନେ ଆଜି ହଇରାଣ ହଉଛନ୍ତି। ଛୋଟ ଛୋଟ ଛୁଆମାନଙ୍କୁ ତାଙ୍କ ଗାର୍ଡିଆନ ମାନେ ତମ ଭରସାରେ ଏଠିକି ପଠଉଛନ୍ତି, ଆଉ ତମେ ତାଙ୍କ ଦାୟିତ୍ୱ ନେବା ବଦଳରେ ଏଠି ତାଙ୍କୁ ଅସୁବିଧାରେ ପକଉଛ। ତମେ ଜାଣିଛ ତମର ଏଇ ଭୁଲ ପାଇଁ ଏ ଛୁଆର ଅବସ୍ଥା କ'ଣ ହେଇଥାନ୍ତା?
Sorry sir.
Shut up! କ୍ଷମା କରିବେ ସାର୍, ଏମିତି ଭୁଲ ଆଉ କେବେ ବି ହେବନି। I am sorry ma'am, ଆମ କେୟାରଲେସ୍ ପାଇଁ ଏମିତି ହେଇଛି। I am extremely sorry.
Yes, okay miss. ତାରା କୁହେ ଯଦି ଯିଏ ଭୁଲ କରି ସରି କୁହେ ତାହେଲେ ତାଙ୍କୁ କ୍ଷମା କରିବାକୁ ଅଛି। ମୁଁ ବି ଅଙ୍କଲକୁ କ୍ଷମା କରିବି। ତାରା, ମୁଁ ଜାଣିଛୁ ମୁଁ କେତେ ଡରି ଯାଇଥିଲି?
ସରି ବାବା, ମୋର ଭୁଲ ହେଇଯାଇଛି। ଦେଖ, ମୁଁ ମୋ କାନ ଧରୁଛି, ଏମିତି ଭୁଲ ମୁଁ ଆଉ କେବେ ବି କରିବିନି। ମୁଁ ମୋ ମାମାକୁ କେବେ ବି ଏକା ଛାଡ଼ିବିନି।
ମୁଁ ତତେ କେତେ ଡାକିଛି, ମୁଁ ତତେ କେତେ ଖୋଜୁଛି, ଆସିଲୁନି। ମତେ ଭାରି ଡର ଲାଗୁଥିଲା, ମତେ ଭୋକ ବି ଲାଗିଲାନି।
ଏଠୁ ଗଲା ପରେ ମୋ ମାମା ମତେ ଯାହା କହିବ ମୁଁ ତାକୁ ସେଇଆ ଖାଇବାକୁ ଦେବି।
ସେ ତୁ ମତେ ପ୍ରମିସ୍ କର, ମତେ ଛାଡ଼ି କୁଆଡ଼େ ଯିବୁନି।
ଓକେ ବାବା, ମୁଁ ତତେ ପ୍ରମିସ୍ କରୁଛି, ମୁଁ ତତେ ଛାଡ଼ି କେବେ କୁଆଡ଼େ ବି ଯାଇପାରିବିନି। ତୁ କ'ଣ ଭୁଲିଗଲୁ କି ଆମ ଶରୀର ସିନା ଦିଟା,
ଆତ୍ମା ବା ଗୋଟେ। ତୁ ପରା ମୋ ଆଖିର ତାରା।
ସବୁ ଭୁଲି ଯାଏ ମୁଁ ଯେ ତୁ ପାଖରେ ଥିଲେ, ସବୁ ଦୁଃଖ ଭୁଲି ଯାଏ ତୁ ମୁହଁ ଦେଖିଲେ, ତୁ ମୋର ହସ ଖୁସି।
ଯଦି ତୁ ମତେ ଛାଡ଼ିକି ଯାଉ?
ତାହେଲେ ତୁ ଆଖି ବନ୍ଦ କରିକି ଛାତିରେ ହାତ ରଖିକି ମତେ ମନେ ପକେଇବୁ ଆଉ ଦେଖିବୁ ମୁଁ ଯୋଉଠି ବି ଥିବି ନା ତୋ ସାମ୍ନାକୁ ମୁଁ ଚାଲି ଆସିବି।
ସତରେ?
ଏବେ ଯିବା, ମୋ ଲିଟିଲ୍ ପ୍ରିନ୍ସେସ୍କୁ ପରା ଭୋକ ହଉଥିଲା।
ହଁ, ବହୁତ ଜୋରେ।
ତାହେଲେ ଚାଲ ଯିବା।
ଯାଅ, ଝିଅର ବ୍ୟାଗ୍ ଆଉ ବୋଟଲଟା ନେଇକି ଆସ।
ମୁଁ ତାରାକୁ ଖୋଜିବା ପାଇଁ ଗୋଟେ ଲୋକ ହାୟାର କରିଥିଲି। ତା କହିବା ଅନୁସାରେ ସେ ତତେ ଛାଡ଼ିକି ଆଗକୁ ବଢ଼ିଯାଇଛି।
ତରୁଣ, ଆତ୍ମା ବିନା କ'ଣ ଜୀବନ କେବେ ଜୀଇଁ ହୁଏ? ତମ ବିନା ମୋ ଜୀବନ କେବେ ବି ଆଗକୁ ବଢ଼ିବନି।
ସିଏ ଆଉ ଜଣଙ୍କ ସାଙ୍ଗରେ ନିଜର ସଂସାର ଗଢ଼ି ସାରିଛି।
ତାରା ଏମିତି କେବେ ବି କରିପାରିବେନି। ତାରା ଆଉ କାହା ସହିତ ଘର ସଂସାର କେବେ ବି କରିପାରିବେନି। ସେ ତ ମୋତେ ପ୍ରମିସ୍ କରିଥିଲେ ସେ କେବଳ ମୋ ସହିତ ରହିବେ। ସେ ମୋ ଲାଇଫ୍ ପାର୍ଟନର। ସେ ମତେ କଥା ଦେଇ ଆଉ କାହା ସହିତ କେମିତି ରହିପାରିବେ? କେମିତି? ମିଛ, ସବୁ ମିଛ। ପିଇସୀମା ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି, ମିଛ କହୁଛନ୍ତି, ସେ ମିଛ କହୁଛନ୍ତି। ପ୍ଲିଜ ପ୍ଲିଜ ତାରା, ତମେ ଖାଲି ଗୋଟେ ଥର ଆସି କହିଦେଇ ଯାଅ ଯେ ପିଇସୀମା ଯାହା କହୁଛନ୍ତି ମିଛ କହୁଛନ୍ତି। ତମେ କେବଳ ମତେ ଭଲ ପାଅ।
ଆମ ଭଲ ପାଇବା ଜମା ବି ମିଛ ନୁହେଁ। Please Tara, please, please ତାରା, ଫେରି ଆସ, ପ୍ଲିଜ, ପ୍ଲିଜ।
ଦିଦି, ମୋତେ ଲାଗୁଛି କୋଉଠି ନା କୋଉଠି କିଛି ଗୋଟେ ଭୁଲ ରହୁଛି।
ଭୁଲ ରହିଲା ମାନେ ତୁ କ'ଣ କହିବାକୁ ଚାହୁଁଛୁ?
ତାରା ବିଷୟରେ ମୁଁ ଭାବୁଛି ତାରା ସହିତ ଆମେ ଗୋଟେ ଥର କଥା ହେବା ଉଚିତ ଥିଲା।
ଆଚ୍ଛା, କ'ଣ କଥା ହେଇଥାନ୍ତୁ ତା ସାଙ୍ଗରେ? ତୁ ବି ନିଜେ ଦେଖିଛୁ, ମୁଁ ବି ଦେଖିଛି, ତାରା ତା ନୂଆ ସଂସାର କରିକି ତା ପରିବାର ସାଙ୍ଗରେ ଖୁସିରେ ଅଛି।
ଅପା, ତମେ ଯଦି ତାରାକୁ ଦେଖିଲ ତାହେଲେ ପଚାରିଲନି କ'ଣ ପାଇଁ? ଅପା, ମୋତେ ଲାଗୁଛି ଏଇଟା ଗୋଟେ ଭୁଲ ବୁଝାମଣା, ଏମିତି କେବେ ବି ହେଇପାରିବନି।
ରୂପସୀ, ହେଇପାରିବନି ନୁହେଁ, ହେଇସାରିଛି। ଆଉ ତାରା ଏମିତି କରିଛି, ତାପରେ ବି ତମେ ମାନେ କାହିଁକି ବୁଝିପାରୁନ? ଆରେ ଏଇଟା ତା ପାଇଁ କିଛି ବି ବଡ଼ କଥା ନୁହଁ, ସେ ଚାହିଁଲେ କିଛି ବି କରିପାରିବ। ଆରେ ଯୋଉ ଝିଅ କିଛି ନ ବୁଝି ନ ସୁଝିକି ଡିଭୋର୍ସ ପେପରରେ ଦସ୍ତଖତ କରି ଫୋପାଡ଼ି ଦେଇକି ପଳେଇଲା, ଆଉ ଆମେ କାଲି ତାକୁ ଖୋଜିବା ବୋଲି ସେ ତା ଫ୍ୟାମିଲିକୁ ନେଇକି 6 ବର୍ଷ କାଳ କୋଉଠି ଲୁଚିକି ରହିଗଲା। ଏମିତି ଝିଅଠୁ ଆମେ କ'ଣ ଏକ୍ସପେକ୍ଟ କରିପାରିବା? ଦେଖ ରୂପସୀ, ସେ ଟିକେ ବି ଅନୁତାପ କରୁନି। ତରୁଣ ଭଲରେ ଅଛି, ବଞ୍ଚିଛି କି ମରିଛି ସେ ଟିକେ ବି ଚିନ୍ତା କରୁନି। ବରଂ ସିଏ ନିଜେ ବାହା ହେଇକି ତା ନୂଆ ସଂସାର କରି ଖୁସିରେ ଅଛି। ବୋହୂ ନୁହଁ ତ ଏ ଘରର ସେ ଝିଅ ହେଇକି ଥିଲା, ହେଲେ କ'ଣ କଲା? ସମସ୍ତଙ୍କ ବିଶ୍ୱାସକୁ ଭାଙ୍ଗି ସେ ଘର ଛାଡ଼ି ଚାଲିଗଲା। ମୁଁ ମାନୁଛି ମଣିଷ ରାଗିଲେ କିଛି ବି କରିବ ସେ, ତା ବୋଲି କ'ଣ ନିଜ ଶଙ୍ଖା ସିନ୍ଦୁରକୁ ପର କରିଦେବ? ଶୁଣ ପ୍ରତାପ, କଥା ବହୁତ ଆଗକୁ ବଢ଼ି ସାରିଛି, ସେଥିପାଇଁ ମୁଁ ଯାହା କହୁଛି ତୁ ସେଇଆ ହିଁ କର। ତରୁଣକୁ ସେ ପେପରରେ ଦସ୍ତଖତ କରେଇକି ସେ ଦୁଇ ଜଣଙ୍କୁ ତୁ ଡିଭୋର୍ସ କରେଇଦେ।
ହେଲେ ଅପା, ତମେ ବହୁତ ଭଲ ଭାବରେ ଜାଣିଛ ତରୁଣଙ୍କର ଖୁସି କେବଳ ତାରା ପାଖରେ, ଆଉ କାହା ପାଖରେ ନୁହଁ।
ମୁଁ ସେସବୁ କଥା କିଛି ବି ଜାଣିନି। ତାରା ବିନା ମୁଁ ତରୁଣକୁ ବହୁତ ଖୁସି ଦେବି, ତା ପାଇଁ ଆଉ ଗୋଟେ ଭଲ ଜୀବନସାଥୀଟେ ଖୋଜି ଆଣିବି।
ହେଲେ ଦିଦି, ଏସବୁ ଏତେ ସହଜ ନୁହେଁ।
ଆରେ ଅସମ୍ଭବ ବି ତ ନୁହଁ ନା, ତେଣୁ ଏସବୁ କାମ ଆମକୁ କରିବାକୁ ହବ।
ନାଇଁ ଦିଦି, ଏସବୁ ମୋତେ ଜମା ବି ଠିକ୍ ଲାଗୁନି। ଦିଦି, ତାରା କେବେ ବି ଭୁଲ ହେଇପାରିବନି।
ଆରେ ସେତେବେଳେ ବି ତମମାନେ ଭୁଲ ଥିଲ, ଆଜି ବି ତମମାନେ ଭୁଲ ଅଛ। ସିଏ କେବେ ବି ଠିକ୍ ନଥିଲା। ତାରା ତରୁଣ ଲାଇଫକୁ ଆସିକି ତାକୁ ବହୁତ କଷ୍ଟ ଦେଇଛି। ଏବେ ତାଠୁ ଦୂରେଇକି ବି ସେ ବହୁତ କଷ୍ଟ ଯନ୍ତ୍ରଣା ଦଉଛି। ସିଏ ମୋ ପୁଅକୁ ଯେତିକି କଷ୍ଟ ଯନ୍ତ୍ରଣା ଦେଇଛି, ସେ କେବେ ବି ତା ଲାଇଫରେ ଖୁସିରେ ରହିପାରିବନି। ଯେତେବେଳେ ତାରିଣୀ ଥିଲା ସେତେବେଳେ ମୋ ମନରେ ଗୋଟେ ଡର ଥିଲା, ଯେତେବେଳେ ତାରା ତାରିଣୀଠୁ ଅଲଗା ରହିବ ସେତେବେଳେ ତା ଲାଇଫଟା କେମିତି ହେବ। ଏଇ ଦେଖ, ତା ଦିଦି ତାଠୁ ଦୂରକୁ ଗଲା ପରେ ସେ ସମସ୍ତଙ୍କୁ ତା ନିଜ ପାଖରୁ ଦୂରେଇ ଦେଲା, ଆଉ ଏବେ ପୁଣି ଆଉ ଗୋଟେ ନୂଆ ସଂସାର ଗଢ଼ିଦେଲା। ଯଦି ସେ ତରୁଣ କଥା ନ ଭାବିକି ତା ଲାଇଫ୍ ସେଟ୍ କରିସାରିଲାଣି, ତାହେଲେ ଆମେ କାହିଁ ଆଉ ତାକୁ ଅପେକ୍ଷା କରିବା? ଯେତିକି ଦିନ ଆମେ ତାକୁ ଅପେକ୍ଷା କରିଥିଲେ କରିଥିଲେ, କିନ୍ତୁ ଏବେ ଆଉ ନୁହଁ। ଏଣିକି ଆମକୁ ତରୁଣ କଥା ଭାବିବାକୁ ପଡ଼ିବ। ସିଏ କେମିତି ତାରାକୁ ଭୁଲିକି ତା ନୂଆ ସଂସାର କରିବ, ସେଥିପାଇଁ ଆମକୁ ସହଯୋଗ କରିବାକୁ ପଡ଼ିବ।
ଦିଦି, ଚୁପ୍। ତୋର ଯଦି ମୋ ଉପରେ ରାଗ ଥିଲା ତାହେଲେ ମୋ ଉପରେ ରାଗ ସୁଝେଇଥାନ୍ତୁ ନା। ହେଲେ ତୁ ମୋ ତାରିଣୀକୁ କଷ୍ଟ ଦେଲୁ। ତୁ ତାକୁ ସେଠି କେମିତି ଏକା ଛାଡ଼ି ପାରିଲୁ ନିକିତା? ତୁ ଜାଣିଛୁ ସେଠି କେମିତି ଥିଲା? ଆରେ ତୁ ଯଦି ଗୋଟେ ମା ହେଇଥାନ୍ତୁ ନା, ତାହେଲେ ମାର ମମତା କଣ ତୁ ବୁଝିପାରିଥାନ୍ତୁ। ହେଲେ ତୁ ମା ହେଇନୁ ନା, ମାର ମମତା ବୁଝିବୁ କେମିତି?
ସରି ଦିଦି, ଗୋଟେ ଥର।
ଚୁପ୍, ଏକଦମ ଚୁପ୍। ତୁ ଯଦି ମୋ ସହ ଏମିତି କରିଥାନ୍ତୁ ନା, ତାହେଲେ ହୁଏତ ମୁଁ ଏସବୁ ସହି ଯାଇଥାନ୍ତି। ହେଲେ ତୁ ମୋ ତାରିଣୀକୁ କଷ୍ଟ ଦେଇକି ବହୁତ ବଡ଼ ଭୁଲ କରୁଛୁ ନିକିତା, ବହୁତ ବଡ଼ ଭୁଲ କରୁଛୁ। ଆଉ ତୁ ଖାଲି ମୋ ତାରିଣୀକୁ କଷ୍ଟ ଦେଇନୁ, ତୁ ମୋ ଆତ୍ମାକୁ କଷ୍ଟ ଦେଇଛୁ, ଆଉ ଯୋଉଟାକି ମୁଁ କେବେ ବି ବରଦାସ୍ତ କରିପାରିବିନି।
ତାରା, ତାରା, ପ୍ଲିଜ ଟିକେ ଶାନ୍ତ ହୁଅ।
ମୁଁ କେମିତି ଶାନ୍ତ ହେବିନି? ତମେ ଦେଖିଲ ନା ସେଠି ତାରିଣୀର ଅବସ୍ଥା କେମିତି ଥିଲା, କେମିତି ସେ ବିକଳ ହେଇ କାନ୍ଦୁଥିଲା, ସେ କେତେ ଡରି ଯାଇଥିଲା। ଆଉ ଏସବୁ ପାଇଁ କେବଳ ଇଏ ହିଁ ଦାୟୀ। ମୁଁ ଆଉ ମୋ ତାରିଣୀକୁ କାହା ସାଙ୍ଗେ ଛାଡ଼ିବିନି, ତା କଥା ମୁଁ ଭାବିବି। ଆଉ ଆଜିଠୁ ମୁଁ ମୋ ତାରିଣୀ ପାଇଁ କାହା ଉପରେ ବି ନିର୍ଭର କରିବିନି। ମୁଁ ମୋ ତାରିଣୀ କଥା ମୁଁ ନିଜେ ହିଁ ଭାବିବି, ତା କଥା ମୁଁ ନିଜେ ବୁଝିବି। ମୁଁ ମୋ ତାରିଣୀକୁ କାହାରି ପାଖେ ଛାଡ଼ିବିନି, ଏକା ଛାଡ଼ିବିନି।
ତାରା, ତାରା, କଣ ହେଲା ତୋର? ତାରା,
ତାରା, ତାରା, ଉଠ ବା।
ତାରା, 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 ଉଠ।
ତାରା, ତାରା, ନୀଲକୁ ଡକ୍ଟରକୁ ଜଲ୍ଦି ଫୋନ କରେ ନୀଲ। ତାରା ମା, ଉଠ ମା। ନିକିତା, ଚାହିଁଛୁ କଣ? ପାଣି ଆଣ। ତାରା,
ତାରା, ନା ନା, ତାରା ଘରେ କିଛି ହେଇନଥିବ। ଏଇଟା ମୋ ମନର ଭାବନା। ହେଲେ ମତେ ଏମିତି ବ୍ୟସ୍ତ କ'ଣ ପାଇଁ ଲାଗୁଛି? ନା ନା, ମତେ ତାଙ୍କୁ ଖୋଜିବାକୁ ହବ। ମତେ ଲାଗୁଛି ତାରା କିଛି ଗୋଟେ ବିପଦରେ ଅଛନ୍ତି, କିଛି ତ ଗୋଟେ ହେଇଛି ତାଙ୍କର, ଆଉ ମତେ ତାଙ୍କୁ ଖୋଜିବାକୁ ହବ। ହଁ, ଖୋଜିବାକୁ ହବ।
ଅଧିକ ଷ୍ଟ୍ରେସ୍ ଯୋଗୁଁ ହିଁ ସେ ସେନ୍ସଲେସ୍ ହୋଇଯାଇଛନ୍ତି। ଏବେ ଏବେ ତାଙ୍କର ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ହେଇଛି। ଆପଣମାନେ ତାଙ୍କୁ ଏତେ ଷ୍ଟ୍ରେସ୍ ଦେବା ଆଦୌ ଭଲ ନୁହେଁ। ଏବେ ତାଙ୍କର ଟିକେ ଧ୍ୟାନ ରଖନ୍ତୁ। ଏମିତି କଣ୍ଡିସନରେ ଆପଣମାନେ ତାଙ୍କୁ ଯେତେ ରେଷ୍ଟ ଦେବେ, ତାଙ୍କ ବଡି ପାଇଁ ବହୁତ ଭଲ। ସିଏ ଯଦି କୌଣସି କଥାକୁ ନେଇ ଅଧିକ ଷ୍ଟ୍ରେସ୍ ନେଉଛନ୍ତି, ତାହେଲେ ଆପଣମାନେ ଏମିତି କାମ କରିବାକୁ ତାଙ୍କୁ ମନା କରିବେ। ଆଉ ଯଦି ଏମିତି କଣ୍ଟିନ୍ୟୁ କରନ୍ତି ଆଉ ତାଙ୍କ ବଡିକୁ ଯଦି ରେଷ୍ଟ ନ ମିଳେ, ତାହେଲେ ଆଗକୁ ସେ ବହୁତ ବିପଦରେ ପଡ଼ିପାରନ୍ତି। ସେ ଏବେ ବି ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହେଇନାହାନ୍ତି। ଆଉ ଯଦି ତାଙ୍କର ବଡି ଅଧିକ ସିରିୟସ୍ ହେଇଯାଏ, ତାହେଲେ ଆମକୁ ବାଧ୍ୟ ହୋଇ ତାଙ୍କର ବୋନ୍ ମ୍ୟାରୋ ଟ୍ରାନ୍ସଫର୍ କରିବାକୁ ପଡ଼ିବ, ଆଉ ସେଥିରେ ତାଙ୍କର ବଞ୍ଚିବାରେ ଚାନ୍ସେସ୍ ବହୁତ କମ୍।
ନାଇଁ ଡକ୍ଟର, don't worry, ଆଗକୁ ଏମିତି କିଛି ବି ହେବନି।
ମୋ ତାରା କ'ଣ ହେଇଛି? ସେ ଏମିତି କାହିଁ ଶୋଇଛି?
ନାଇଁ ମା, ତ ତାରାର କିଛି ହେଇନି, ସେ ଠିକ୍ ଅଛି। ତୁ ଏଠି କ'ଣ କରୁଛୁ?
ଡକ୍ଟର ଅଙ୍କଲ, ସିଏ କ'ଣ ପୁଣି ଥକି ରହିଛି? ସିଏ ତ ଗୋଟେ ନିଜର ଧ୍ୟାନ ରଖିବ। ସେ ଏମିତି କାହିଁ ଥକିଗଲା? ସେ ମୋର ସାଙ୍ଗରେ କେତେବେଳେ କଥା ହବ?
ବ୍ୟସ୍ତ ହୁଅନି ମାମା, ତମ ମାମା ଆଉ କିଛି ସମୟ ପରେ ସେନ୍ସ ଫେରି ପାଇବେ। ତମେ ପୁଣି ଥରେ ତାଙ୍କ ସହିତ କଥା ହେଇପାରିବ। ଏବେ ତାଙ୍କର ଟିକେ ରେଷ୍ଟ ଦରକାର। ଠିକ୍ ଅଛି ମାମା? ହଉ, ମୁଁ ଏବେ ଆସୁଛି।
ରେଷ୍ଟ? ଠିକ ଅଛି, ମୁଁ ତାର ଧ୍ୟାନ ରଖିବି।
ତୁ ମୋତେ ଯେଉଁ ଚାପୁଡ଼ା ମାରିଛୁ ତାର ବଦଲା ମୁଁ ନିଶ୍ଚୟ ନେବି। ମୁଁ କାହାକୁ ବି ଛାଡ଼େନି। ତୁ ତୋର ଏ ଛୁଆ ପାଇଁ ମୋତେ ମାରିଥିଲୁ ନା? ତୁ ବ୍ୟସ୍ତ ହନି, ତୋ ଅବସ୍ଥା ମୁଁ କ'ଣ କରୁଛି ତୁ ଖାଲି ଦେଖ। ତୁ ସବୁବେଳେ କହୁନା ତମେ ଦି ଜଣ କେବେ ବି ଅଲଗା ହବନି, ହେଲେ ମୁଁ ଯଦି ତମ ଦି ଜଣକୁ ଅଲଗା ନ କରିଛି ତାହେଲେ ତୁ ମୋତେ କହିବୁ। ତାପରେ ତୋର ଏ ମାଡ଼ର ଜବାବ ମୁଁ ତୋତେ ଠିକ୍ ଦେବି।
The number you are trying to call is currently switched off. Please try again later. The number you are trying to call is currently switched off.
Shit, ତାରା ଆଉ ତାଙ୍କ ଫ୍ୟାମିଲିର କାହାର ବି ନମ୍ବର ଲାଗୁନି। ଲାଷ୍ଟ ଟାଇମ୍ ମୁଁ ତାରାଙ୍କ ପାଖକୁ ଯେତେ ଥର କଲ୍ କରିଛି, ତାଙ୍କ ନମ୍ବର ସୁଇଚ୍ ଅଫ୍ ହିଁ ଆସୁଛି। କିନ୍ତୁ ମୋତେ ଗୋଟେ ଥର ଯାଇ ତାରାଙ୍କ ଘରେ ତାଙ୍କୁ ଦେଖା କରିବାକୁ ହେବ। ସେଇଠି ମୋର ସବୁ ପ୍ରଶ୍ନର ଆନ୍ସର ମୋତେ ମିଳିଯିବ। ହଁ।
କୁଆଡ଼େ ଯାଉଛୁ ତୁ?
ନାଇଁ, ମାନେ ମୁଁ
ମୁଁ ଜାଣିଛି ତୁ ଏବେ କୁଆଡ଼େ ଯାଉଛୁ ଆଉ କ'ଣ ପାଇଁ ଯାଉଛୁ। ଆଉ ଯୋଉଠିକି ଯାଉଛୁ ତତେ ସେଠି କିଛି ଫାଇଦା ମିଳିବନି କି ତୋ ପ୍ରଶ୍ନର ଉତ୍ତର ବି ମିଳିବନି। ସବୁଠୁ ବଡ଼ କଥା ହେଲା ତାରା ତୋ ପାଖକୁ ଆଉ କେବେ ବି ଫେରିବନି। ତୁ ଯଦି ଭାବୁଛୁ ତାରା ସହିତ ତୋର ଦେଖା ହେବ ବୋଲି, ତାହେଲେ ସେଇଟା ତୋର ଭୁଲ ଧାରଣା। ଆଉ ଯଦି ବି ତାରା ସହିତ ତୋର ଦେଖା ହୁଏ, ତାହେଲେ ସେଠି ତୁ ଖାଲି କଷ୍ଟ ଆଉ ଯନ୍ତ୍ରଣା ପାଇବୁ, ଯୋଉଟାକି ମୁଁ ଚାହେଁନି।
ହେଲେ ପିଇସୀମା, ମୋତେ ଗୋଟେ ଥର ତାରାଙ୍କ ସହିତ ଦେଖା କରିବାକୁ ପଡ଼ିବ। ଆଉ ତମେ ଯାହା କହୁଛ ସେ କଥା ଯଦି ସତ, ତାହେଲେ ସେ ଏମିତି ନିଷ୍ପତ୍ତି କାହିଁକି ନେଲେ ମୋତେ ତାଙ୍କୁ ପଚାରିବାକୁ ପଡ଼ିବ। ଆଉ ମୁଁ ଯେଉଁ ପର୍ଯ୍ୟନ୍ତ ସେସବୁ ନିଜ ଆଖିରେ ନ ଦେଖିଛି, ମୁଁ କିଛି ବିଶ୍ୱାସ କରିପାରିବିନି।
ତା ମାନେ ତୁ କ'ଣ କହୁଛୁ ମୁଁ ତୋତେ ମିଛ କହୁଛି? କେବଳ ମୁଁ ନୁହେଁ, ତୋ ଦାଦା ବି ତାକୁ ଦେଖିଛନ୍ତି, ପଚାର ତାଙ୍କୁ। ଦେଖ ତରୁଣ, ମୁଁ ଚାହୁଁନି କି ତୁ ସେଠିକି ଯାଇ ଆଉଥରେ କଷ୍ଟ ପା ବୋଲି, ଆଉ ମୁଁ ଚାହୁଁଛି ତୁ ସେଠିକି ଯାଆନି।
ହେଲେ ପିଇସୀମା, ମୁଁ ତମକୁ କେମିତି ବୁଝେଇବି ଯେ ଏ ତରୁଣ ଜୀବନର ଅର୍ଥ ହିଁ ତାରା। ତାଙ୍କ ବିନା ମୋ ଲାଇଫ୍ ଲାଇଫ୍ ନୁହେଁ। ମୁଁ ଯେତେ ଚେଷ୍ଟା କଲେ ବି କାହା କଥା ବିଶ୍ୱାସ କରିପାରୁନି। ମୁଁ କେବେ ବି ମାନିପାରିବିନି ଯେ ତାରା ଆଉ କାହା ସହିତ ଅଛନ୍ତି। କେବେ ବିଶ୍ୱାସ କରିପାରିବିନି, ପାରିବିନି, ମୁଁ ପାରିବିନି, ପାରିବିନି, ପାରିବିନି। ମୁଁ କ'ଣ କରିବି ମୁଁ ନିଜେ ବି ବୁଝିପାରୁନି। ପିଇସୀମା କାହିଁକି ଏତେ ଜିଦ୍ ଧରୁଛନ୍ତି? ତାରା ପ୍ଲିଜ୍, ଆଟଲିଷ୍ଟ ଗୋଟେ ଥର ଆସି ତମେ କହିଦେଇ ଯାଅ ଯେ ସତଟା କ'ଣ।
ଆଈ, ତାରା ଉଠୁନି କାହିଁକି? ବହୁତ ସମୟ ହେଲାନି, କିଛି ବି ଶୁଣୁନି। ତାରା ଉଠୁନା, ତାରିଣୀ ତତେ ଡାକୁଛି।
ତାରିଣୀ, ତାରା ଟିକେ ଶୋଇଛି ମା, ତାକୁ ଟିକେ ରେଷ୍ଟ ଦରକାର। ସେ ତତେ ନେଇ ଡରି ଯାଇଥିଲା ନା, ସେଥିପାଇଁ ସେ ଟିକେ ରେଷ୍ଟ ନେଉଛି।
ହେଲେ ତମ ଆଖିରେ ଲୁହ କାହିଁକି? ତାରା ତ କହୁଥିଲା ଖୁସିରେ ଲୁହ ସମସ୍ତ ଆଖିରେ ଆସେ। ଏବେ ତ ହେଲେ ଖୁସିରେ କଥା ଆସିନି। ଏକ ତ ମୁଁ ବହୁତ ଡରି ଯାଇଥିଲି ଅନ୍ଧାରରେ, ଦୁଇରେ ମୁଁ ତାରା ଏଇଠି ଶୋଇଛି। ଏଇଟା କ'ଣ ଖୁସିର କଥା ହେଇପାରିବ କି କୁହ ତ?
ତାରିଣୀ, ଆମେ ସମସ୍ତେ ବହୁତ ହ୍ୟାପି ଅଛୁ, କାହିଁକି ନା ତୁ ଆମକୁ ମିଳିଗଲୁ। ମାମା, ତୁ ଗୋଟେ କାମ କର, ତୁ ଆଜି ଆଈଙ୍କ ପାଖରେ ଶୋଇପଡ଼। ଆଉ ତାରା ଯେତେବେଳେ କାଲି ସକାଳେ ଉଠିବ, ତୁ ତାକୁ ଗୋଟେ ହ୍ୟାପି ବାଲା କିସି ଦେଇଦେବୁ, ହେଲା? ଆଉ ତାକୁ ଅଫିସ୍ ଯିବା ପାଇଁ ରେଡ଼ି କରିଦେବୁ, ଯେମିତି ସେ ତୋତେ ସ୍କୁଲ ଯିବା ପାଇଁ ରେଡ଼ି କରେ, ଠିକ୍ ସେମିତି। କାହିଁକି ନା କାଲି ତାରାର ଗୋଟେ ଏକ୍ଜାମ୍ ଅଛି।
ତାହେଲେ କାଲି ତାରା ଜିତିବା ଦରକାର ନା?
ହଁ, ଏକଦମ। ଆଉ ତାରାକୁ ତୁ ହିଁ ଜିତେଇବୁ।
ଠିକ ଅଛି, କାଲି ତାରାକୁ ରେଡି କରିଦେବି। ଗୁଡ୍ ନାଇଟ୍ ତାରା, ତୁ ଏବେ ଟିକେ ରେଷ୍ଟ କର। ପକ୍କା ମୁଁ କାଲି ତାର ମୁଁ ରୁଷ୍ଟ ହେବିନି, ଆଉ ତତେ ଜମା ବି ଡରେଇବିନି। କାଲି ତୁ ମୁଁ ସୁନା ପିଲା ହେଇଯିବି।
ତୁ